ଯୋହନ ଅଧ୍ୟାୟ 9। ଯୀଶୁ ଯାଉଥିବା ବେଳେ ଜଣେ ଅନ୍ଧକୁ ଦେଖିଲେ। ସେ ଲୋକଟି ଜନ୍ମରୁ ଅନ୍ଧ ଥିଲା। ଯୀଶୁଙ୍କର ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ଗୁରୁ, ଏହି ଲୋକଟି ଜନ୍ମରୁ ଅନ୍ଧ, କିନ୍ତୁ ସେ କାହାର ପାପ ହେତୁ ଅନ୍ଧ ହୋଇ ଜନ୍ମ ହେଲା? ଏହା ତା ନିଜର ପାପ ନା ତା ପିତାମାତାଙ୍କର? ଯୀଶୁ ଉତ୍ତର ଦେଲେ, ଏହା ତାର ପାପ କି ତା ବାପା ମାଆଙ୍କର ପାପ ତାକୁ ଅନ୍ଧ କରିନାହିଁ। ଏହି ଲୋକଟି ଅନ୍ଧ ହୋଇ ଜନ୍ମ ହୋଇଛି, ଯେପରି ଏହି ଲୋକକୁ ମୁଁ ସୁସ୍ଥ କଲାବେଳେ ଲୋକମାନଙ୍କ ଆଗରେ ପରମେଶ୍ୱରଙ୍କ ଶକ୍ତି ପ୍ରଦର୍ଶିତ ହୋଇପାରିବ। ଦିନ ଥାଉଁ ଥାଉଁ ମୋର ପ୍ରେରଣକର୍ତ୍ତାଙ୍କ କାର୍ଯ୍ୟ ଆମେ ଅବିରତ କରିବା ଉଚିତ, କାରଣ ରାତି ଆସୁଅଛି। ରାତିରେ କେହି କାର୍ଯ୍ୟ କରିପାରିବେ ନାହିଁ। ମୁଁ ଜଗତରେ ଥିବା ପର୍ଯ୍ୟନ୍ତ ଜଗତ ନିମନ୍ତେ ଆଲୋକ ଅଟେ ଓ ସମସ୍ତଙ୍କୁ ଆଲୋକ ଦେଉଥିବି। ଯୀଶୁ ଏକଥା କହିଲା ପରେ ଭୂଇଁରେ ଛେପ ପକାଇ କାଦୁଅ କରି ସେହି କାଦୁଅକୁ ନେଇ ସେ ସେହି ଜନ୍ମାନ୍ଧ ଲୋକଟିର ଆଖିରେ ଲଗେଇଦେଲେ। ଯୀଶୁ ତାହାଙ୍କୁ କହିଲେ, ଯାଅ, ସିଲୋହ ପୋଖରୀରେ ଧୋଇ ଦିଅ। ସିଲୋହ ପଦର ଅର୍ଥ ପ୍ରେରିତ। ତାପରେ ସେ ଅନ୍ଧ ଲୋକଟି ପୋଖରୀରେ ଧୋଇ ହୋଇ ଆସିଲା। ସେ ବର୍ତ୍ତମାନ ଦେଖିପାରୁଥିଲା। କେତେକ ଲୋକ ଏହି ଲୋକଟିକୁ ପ୍ରଥମେ ଭିକ ମାଗିବା ଦେଖିଥିଲେ। ସେହି ଲୋକମାନେ ଓ ଲୋକଟିର ପଡ଼ୋଶୀମାନେ ତାହାଙ୍କୁ ଦେଖି କହିଲେ, ଦେଖ, ଯିଏ ସବୁବେଳେ ବସି ଭିକ ମାଗୁଥାଏ, ଏ ଲୋକଟି ସେହି ନୁହେଁ କି? କେତେକ କହିଲେ, ହଁ, ଏ ସେହି ଲୋକ। କିନ୍ତୁ ଅନ୍ୟ ଲୋକମାନେ କହିଲେ, ନା, ଏ ସେହି ଲୋକ ନୁହେଁ, ଏ ଲୋକଟି ତାରି ଭଳି ଦେଖାଯାଉଛି। ତେଣୁ ସେ ଲୋକ ନିଜେ କହିଲା, ମୁଁ ସେହି ଲୋକ ଯିଏ ପ୍ରଥମେ ଅନ୍ଧ ଥିଲା। ଲୋକମାନେ ତାକୁ ପଚାରିଲେ, କ'ଣ ହେଲା? ତୁମେ କିପରି ଦୃଷ୍ଟିଶକ୍ତି ପାଇଲ? ସେ ଲୋକଟି ଉତ୍ତର ଦେଲା, ଲୋକମାନେ ଯାହାଙ୍କୁ ଯୀଶୁ ବୋଲି କହନ୍ତି, ସେ ଛେପ ଦ୍ୱାରା ମାଟିକୁ କାଦୁଅ କରି ମୋ ଆଖିରେ ବୋଳିଦେଲେ। ତାପରେ ସେ ମୋତେ ସିଲୋହ ପୋଖରୀରେ ଧୋଇ ହେବା ପାଇଁ କହିଲେ। ତାପରେ ମୁଁ ସେହି ପୋଖରୀରେ ଧୋଇ ହେବା ପରେ ଦେଖିପାରିଲି। ଲୋକମାନେ ତାହାଙ୍କୁ ପଚାରିଲେ, ସେ ଲୋକ କେଉଁଠି ଅଛନ୍ତି? ଲୋକଟି କହିଲା, ମୁଁ ଜାଣେ ନାହିଁ। ଏହାପରେ ଲୋକମାନେ ସେ ଲୋକଟିକୁ ଫାରୁଶୀମାନଙ୍କ ପାଖକୁ ନେଇଗଲେ। ଏହି ଲୋକଟି ପୂର୍ବରୁ ଅନ୍ଧ ଥିଲା। ଯୀଶୁ କାଦୁଅ କରିଥିଲେ ଓ ତା ଆଖି ସୁସ୍ଥ କରିଥିଲେ। ସେ ଏ କାର୍ଯ୍ୟ ବିଶ୍ରାମବାର ଦିନ କରିଥିଲେ। ତେଣୁ ଫାରୁଶୀମାନେ ମଧ୍ୟ ସେ ଲୋକକୁ ପଚାରିଲେ, ତୁମେ କିପରି ଦୃଷ୍ଟିଶକ୍ତି ପାଇଲ? ସେ କହିଲା, ସେ ମୋ ଆଖିରେ କାଦୁଅ ଲଗେଇଦେଲେ, ଧୋଇବା ପରେ ମୁଁ ଏବେ ଦେଖିପାରୁଛି। କେତେକ ଫାରସୀମାନେ କହିଲେ, ଏ ଲୋକ ବିଶ୍ରାମବାରର ନିୟମ ମାନୁନାହିଁ, ତେଣୁ ସେ ପରମେଶ୍ୱରଙ୍କ ପାଖରୁ ଆସିନାହିଁ। ଅନ୍ୟମାନେ କହିଲେ, ଜଣେ ପାପୀ କେବେ ଏଭଳି ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବ ନାହିଁ। ଏହା ଯିହୁଦୀମାନଙ୍କ ମଧ୍ୟରେ ମତଭେଦ ହେଲା। ଯିହୁଦୀମାନେ ସେହି ଲୋକକୁ ଆଉ ଥରେ ପଚାରିଲେ, ଏହି ଲୋକ ଯୀଶୁ ତୁମକୁ ସୁସ୍ଥ କଲା ଓ ତୁମେ ଦେଖିପାରିଲ, ତୁମେ ତା ବିଷୟରେ କ'ଣ କହୁଛ? ସେହି ଲୋକଟି ଉତ୍ତର ଦେଲା, ସେ ଜଣେ ଭବିଷ୍ୟତ ବକ୍ତା। ଯିହୁଦୀମାନେ ତଥାପି ତାହାର ସୁସ୍ଥ ହେବା ବିଷୟ ବିଶ୍ୱାସ କଲେ ନାହିଁ। ସେ ଲୋକର ପିତାମାତାକୁ ନ ଡାକିବା ପର୍ଯ୍ୟନ୍ତ ସେମାନେ ମୋଟେ ବିଶ୍ୱାସ କଲେ ନାହିଁ ଯେ ସେ ଲୋକଟି ଅନ୍ଧ ଥିଲା ଓ ତାକୁ ସେ ଦେଖିପାରୁଛି। ଯିହୁଦୀମାନେ ତାହାର ପିତାମାତାକୁ ପଚାରିଲେ, ଇଏ କ'ଣ ତୁମ ପୁଅ? ତୁମେ କହୁଛ ଯେ ସେ ଜନ୍ମଠାରୁ ଅନ୍ଧ, ତେବେ ସେ ବର୍ତ୍ତମାନ କିପରି ଦେଖିପାରୁଛି? ପିତାମାତା ଉତ୍ତର ଦେଲେ, ଆମେ ଜାଣୁ ଯେ ଇଏ ଆମ ପୁଅ ଓ ସେ ଜନ୍ମରୁ ଅନ୍ଧ ଥିଲା, କିନ୍ତୁ ଆମେ ଜାଣିନୁ ସେ ଏବେ କିପରି ଦେଖିପାରୁଛି। ତାକୁ କିଏ ତାର ଦୃଷ୍ଟିଶକ୍ତି ଦେଲା ତାହା ଆମେ ଜାଣିନାହୁଁ। ତାକୁ ପଚାର। ନିଜ କଥା ନିଜେ କହିବା ପାଇଁ ତାର ବୟସ ହେଲାଣି। ଯିହୁଦୀ ନେତାମାନଙ୍କୁ ଭୟ କରି ତାର ପିତାମାତା ଏପରି କହିଲେ। ସେମାନେ ସେତେବେଳକୁ ସ୍ଥିର କରିସାରିଥିଲେ, କାରଣ ଯେଉଁ ବ୍ୟକ୍ତି ଯୀଶୁଙ୍କୁ ମସିହ ବୋଲି ସ୍ୱୀକାର କରିବେ, ସେମାନେ ତାକୁ ଦଣ୍ଡ ଦେବେ ଓ ସେହି ଲୋକମାନଙ୍କୁ ସମାଜ ଗୃହରୁ ବାହାର କରିଦେବେ। ତେଣୁ ତାର ପିତାମାତା କହିଲେ, ତାର ଯଥେଷ୍ଟ ବୟସ ହୋଇଛି, ତାକୁ ପଚାର। ତେଣୁ ଯିହୁଦୀ ନେତାମାନେ ସେହି ପୂର୍ବରୁ ଅନ୍ଧ ଥିବା ଲୋକକୁ ଆଉ ଥରେ ଭିତରକୁ ଡାକିଲେ। ସେମାନେ କହିଲେ, ତୁମେ ସତ୍ୟ କହି ପରମେଶ୍ୱରଙ୍କୁ ଗୌରବ ଦେବା ଉଚିତ। ଆମେ ଜାଣୁ ଯେ ଏହି ଲୋକ ଯୀଶୁ ଜଣେ ପାପୀ। ଲୋକଟି ଉତ୍ତର ଦେଲା, ସେ ପାପୀ କି ନୁହେଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଅନ୍ଧ ଥିଲି ଓ ବର୍ତ୍ତମାନ ଦେଖିପାରୁଛି। ଯିହୁଦୀ ନେତାମାନେ ପଚାରିଲେ, ସେ ତୁମକୁ କ'ଣ କଲା? ସେ ତୁମ ଆଖିକୁ କିପରି ଭଲ କରିଦେଲା? ସେ ଲୋକ କହିଲା, ମୁଁ ସେ କଥା ତୁମକୁ ଆଗରୁ କହିସାରିଛି, କିନ୍ତୁ ତୁମେ ମୋ କଥା ଶୁଣୁନାହଁ। ତୁମେ ପୁଣି କାହିଁକି ଶୁଣିବା ପାଇଁ ଚାହୁଁଛ? ତୁମେ ମଧ୍ୟ କ'ଣ ତାହାଙ୍କର ଶିଷ୍ୟ ହେବା ପାଇଁ ଚାହୁଁଛ? ଯିହୁଦୀ ନେତାମାନେ ଖୁବ୍ ରାଗିଯାଇ ତାକୁ ଗାଳି ଦେଲେ। ତାପରେ ସେମାନେ କହିଲେ, ତୁମ୍ଭେ ସେହି ଲୋକର ଶିଷ୍ୟ, କିନ୍ତୁ ଆମେ ମୋଶାଙ୍କର ଶିଷ୍ୟ। ଆମ୍ଭେ ଜାଣୁ ପରମେଶ୍ୱର ମୋଶାଙ୍କୁ କଥା କହିଛନ୍ତି, କିନ୍ତୁ ଏ ଲୋକ କେଉଁଠାରୁ ଆସିଛି ଆମେ ତାହା ସୁଦ୍ଧା ଜାଣିନାହୁଁ। ଲୋକଟି ଉତ୍ତର ଦେଲା, ଏହା ବଡ଼ ଆଶ୍ଚର୍ଯ୍ୟ କଥା। ଯୀଶୁ କେଉଁଠାରୁ ଆସିଛନ୍ତି ତୁମ୍ଭେ ଜାଣିନାହଁ, କିନ୍ତୁ ସେ ମୋ ଆଖି ଭଲ କରି ଦେଇଛନ୍ତି।
ଆମେ ସମସ୍ତେ ଜାଣୁ ଯେ ପରମେଶ୍ୱର ପାପୀଙ୍କ କଥା ଶୁଣନ୍ତି ନାହିଁ, କିନ୍ତୁ ଯେଉଁ ଲୋକ ପରମେଶ୍ୱରଙ୍କ ଉପାସନା କରେ ଓ ତାହାଙ୍କ କଥା ପାଳନ କରେ, ପରମେଶ୍ୱର ତାର କଥା ଶୁଣନ୍ତି। ଆଜି ପର୍ଯ୍ୟନ୍ତ କେହି କେବେ ଜଣେ ଜନ୍ମ ଅନ୍ଧର ଆଖି ଖୋଲି ପାରିନଥିଲେ। ଏ ଲୋକ ନିଶ୍ଚିତ ରୂପରେ ପରମେଶ୍ୱରଙ୍କ ପାଖରୁ ଆସିଛି, ନହେଲେ ସେ ଏଭଳି କିଛି କାର୍ଯ୍ୟ କରିପାରିନଥାନ୍ତା। ଯିହୁଦୀମାନେ ଉତ୍ତର ଦେଲେ, ତୁମେ ତ ସମ୍ପୂର୍ଣ୍ଣ ପାପରୁ ଜନ୍ମ ହୋଇଛ, ତୁମେ କ'ଣ ଆମକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛ? ଏହା କହି ସେମାନେ ତାକୁ ଜବରଦସ୍ତ ତଡ଼ିଦେଲେ। ଯୀଶୁ ଶୁଣିଲେ ଯେ ଯିହୁଦୀ ନେତାମାନେ ସେ ଲୋକକୁ ଜବରଦସ୍ତ ତଡ଼ି ଦେଇଛନ୍ତି। ଯୀଶୁ ସେ ଲୋକକୁ ଖୋଜି ପାଇଲେ ଏବଂ ସେ ତାହାକୁ ପଚାରିଲେ, ତୁମେ କ'ଣ ମନୁଷ୍ୟପୁତ୍ରଙ୍କୁ ବିଶ୍ୱାସ କର? ସେ ଲୋକଟି ପଚାରିଲା, ଗୁରୁ, ମନୁଷ୍ୟପୁତ୍ର କିଏ? ମୋତେ କୁହନ୍ତୁ, ଯେପରି ମୁଁ ତାହାଙ୍କଠାରେ ବିଶ୍ୱାସ କରିପାରେ। ଯୀଶୁ ତାହାକୁ କହିଲେ, ତୁମେ ତାହାଙ୍କୁ ଦେଖି ସାରିଛ। ତୁମ୍ଭ ସହିତ ବର୍ତ୍ତମାନ ଯିଏ କଥା ହେଉଛନ୍ତି, ସେ ସେହି ମନୁଷ୍ୟପୁତ୍ର। ସେ ଲୋକଟି ଉତ୍ତର ଦେଲା, ହଁ ପ୍ରଭୁ, ମୁଁ ବିଶ୍ୱାସ କରେ। ସେ ମୁଣ୍ଡ ନୁଆଇଁ ଯୀଶୁଙ୍କୁ ପ୍ରଣାମ କଲା। ଯୀଶୁ କହିଲେ, ମୁଁ ଜଗତକୁ ଆସିଛି ଯେପରି ଏ ଜଗତ ବିଚାରିତ ହେବ। ମୁଁ ଆସିଛି ଯେପରି ଅନ୍ଧ ଲୋକମାନେ ଦେଖିପାରିବେ ଏବଂ ଯେଉଁମାନେ ଦେଖିପାରୁଛନ୍ତି ବୋଲି ମନେ ମନେ ଭାବୁଛନ୍ତି, ସେମାନେ ଅନ୍ଧ ହେବେ। ଯୀଶୁଙ୍କ ପାଖରେ କେତେକ ଫାରସୀ ଥିଲେ। ସେମାନେ ଯୀଶୁଙ୍କର ଏପରି କହିବା ଶୁଣିଲେ। ସେମାନେ ପଚାରିଲେ, କ'ଣ ତା ମାନେ ତୁମେ କହୁଛ ଯେ ଆମେ ମଧ୍ୟ ଅନ୍ଧ? ଯୀଶୁ କହିଲେ, ତୁମେ ଯଦି ପ୍ରକୃତରେ ଅନ୍ଧ ହେଇଥାନ୍ତ, ତେବେ ଦୋଷୀ ବିବେଚିତ ହୁଅନ୍ତ ନାହିଁ। କିନ୍ତୁ ତୁମେ କହୁଛ ଯେ ତୁମେ ଦେଖିପାରୁଛ, ତେଣୁ ତୁମେ ଦୋଷୀ।